ହାଇ ଫ୍ରେଣ୍ଡସ୍, ନମସ୍କାର। ଗଜେନ ବି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓର ଟପିକ୍ ହେଉଛି ଆୟୁଷ୍ମାନ ଭାରତ ଯୋଜନା, ଯାହାକୁ କି ଆମର ପ୍ରଧାନମନ୍ତ୍ରୀ ବହୁତ ପୂର୍ବରୁ ଘୋଷଣା କରିଥିଲେ, କିନ୍ତୁ ବର୍ତ୍ତମାନ ଏଇ ସ୍କିମ୍ଟି ଇ ଶ୍ରମ କାର୍ଡ଼ ସହିତ ଯୋଡ଼ି ହୋଇଯାଇଛି। ଇ ଶ୍ରମ କାର୍ଡ଼ର ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ ଥିବ, ତାହେଲେ ଏଇ ଆୟୁଷ୍ମାନ ଯୋଜନାର ପୁରା ଫାଇଦା ଆପଣ ପାଇପାରିବେ। ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଆସନ୍ତୁ ଦେଖିବା ଏହାକୁ ଆମେ କେମିତି, ଆର କ'ଣ ସୁବିଧା ଅଛି, କେମିତି ଆମେ ଏହାକୁ ଆପ୍ଲାଏ କରିପାରିବା। ତ ସର୍ବପ୍ରଥମେ ମୋ ଡେସ୍କ୍ରିପସନ୍ ଲିଙ୍କକୁ ଆପଣ କ୍ଲିକ୍ କରନ୍ତୁ। ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଏଇଭଳିଆ ଇଣ୍ଟରଫେସ୍ ଦେଖନ୍ତୁ, ଇ ଶ୍ରମ card new benefit with PMJAY Ayushman Bharat Yojana apply. ତ କେମିତି ଏହାକୁ ଆପ୍ଲାଏ କରିବେ, ଏହାର ଫାଇଦା କ'ଣ? ଏହାର ଫାଇଦା ହେଉଛି 15,000ରୁ କମ୍ ଦରମା ପାଉଥିବା ଅସଂଗଠିତ କ୍ଷେତ୍ରର ଶ୍ରମିକଙ୍କ ପାଇଁ ଆସିଛି ଖୁସି ଖବର। ଆପଣ ନିଜକୁ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ କରିପାରିବେ। ଏଥିରେ କୌଣସି ଦୁର୍ଘଟଣା ଓ ଅସୁସ୍ଥତା ସମୟରେ ଖର୍ଚ୍ଚର ଚିନ୍ତାରୁ ଆପଣ ମୁକ୍ତ ହୋଇପାରିବେ। ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ ପରେ ଦୁର୍ଘଟଣା ହେଲେ ଶ୍ରମିକମାନେ 2 ଲକ୍ଷ ଟଙ୍କାର ବୀମା ପାଇବାକୁ ହକଦାର ହେବେ। ଏହା ସହିତ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁରକ୍ଷା ମଧ୍ୟ ପାଇପାରିବେ। ଦେଖନ୍ତୁ, ଏଇଭଳିଆ ସବୁ ଦେଇଛି। ଆପଣଙ୍କର ଟୋଲ୍ ଫ୍ରି ନମ୍ବର ମଧ୍ୟ ଏଇଠି ଦେଇଛି। ଆପଣମାନେ କେମିତି କେଉଁ ପୋର୍ଟାଲରେ ଆପଣ ଇ ଶ୍ରମ କାର୍ଡ଼ ବି କରିପାରିବେ, ତା ପାଇଁ ଦେଇଛି। କେଉଁମାନେ ଏହାର ଭାଗିଦାର ହେଇପାରିବେ? ନିର୍ମାଣ ଶ୍ରମିକ, ଘରୋଇ ଶ୍ରମିକ, ରିକ୍ସା ଚାଳକ, ଫେରିବାଲା, ପ୍ରବାସୀ, ପ୍ଲାଟଫର୍ମ କର୍ମଚାରୀ, କୃଷି ଶ୍ରମିକ। ତ ଦେଖନ୍ତୁ, ଏବେ ଏହାକୁ ଆମେ କେମିତି ଆପ୍ଲାଏ କରିବା। ତ ଏଇ କ୍ଲିକ୍ here ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଇ ଶ୍ରମର ପୋର୍ଟାଲଟେ ଓପନ୍ ହେଇଯିବ ଆପଣଙ୍କ ସାମ୍ନାରେ। ତ ତଳକୁ ଆପଣ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଖିବେ ଏଇଠି ଲେଖା ହେଇଛି lodge grievance, toll free number, view grievance status, register e Shram. ତ ଯେହେତୁ ଆପଣ ଏହାକୁ ନୂଆ କରିବେ, ତ ଏଇଠି ଲଜ୍ ଗ୍ରିଭେନ୍ସ ଉପରେ କ୍ଲିକ୍ କରିବେ। ତ ଲଜ୍ ଗ୍ରିଭେନ୍ସ ଏଇଠି ଆପଣ ଅନରେକଗ୍ନାଇଜ୍ ୱାର୍କର, ଆଉ ଯଦି ଆପଣଙ୍କର ରେଜିଷ୍ଟର ହେଇଥିବ ତାହେଲେ ଆପଣ କରିପାରିବେ। ରେଜିଷ୍ଟର ନ ହେଇଥିଲେ ଇ ଶ୍ରମ ରେଜିଷ୍ଟର କରିକି କରିବେ। ତ ଯେହେତୁ ଆମର ଆଗରୁ ରେଜିଷ୍ଟର ହେଇଛି, ତ ଆମେ ରେଜିଷ୍ଟର ଉପରେ କ୍ଲିକ୍ କରିବୁ। କ୍ଲିକ୍ କଲା ପରେ ଏଇଠି ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ମାଗିବ। ଏଠି ଆପଣଙ୍କର UAN number ମାଗୁଛି। ତ ଆପଣଙ୍କର ଇ ଶ୍ରମ କାର୍ଡ଼ରେ ଯେଉଁ ନମ୍ବରଟି କ୍ରିଏଟ୍ ହେଇଥାଏ, ସେଇ UAN ନମ୍ବରଟା ଆପଣ ଏଇଠି ଦେବା ପାଇଁ ପଡ଼ିବ। ଦେଲା ପରେ ଆପଣ ଏଇଠି ତାପରେ ଅଛି ଫୁଲ୍ ନେମ୍, ଜେଣ୍ଡର, କଣ୍ଟ୍ରି। ତ ଏସବୁ ଯେତିକି ଆପଣଙ୍କର ବକ୍ସ ଅଛି, ସବୁଗୁଡ଼ାକ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆଉ ମନେ ରଖିଥିବେ, ଆପଣଙ୍କର ଇ ଶ୍ରମର ଯେଉଁ PDFଟାକୁ ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ ରଖିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି UAN number ଦେଇଦେଇଛି, ଫୁଲ୍ ନେମ୍ ବି ଏଠି ମୁଁ ଦେଇଦେଉଛି, ଜେଣ୍ଡର ମୁଁ ସିଲେକ୍ଟ କରିଦେଉଛି। ତ ଏଇସବୁ ଜିନିଷ ଯେଉଁ ନ ଫାଉଣ୍ଡ ଲେଖୁଛି, ଏ ଲିଙ୍କଟା ଏବେ ନୂଆ ନୂଆ ଓପନ୍ ହେଇଛି, ତ ଯାହାଫଳରେ କି ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ଏତେ ପର୍ଯ୍ୟନ୍ତ ହେଇନାହିଁ। ତ ଏଟାର ସମ୍ପୂର୍ଣ୍ଣ ଲିଙ୍କ ଓପନ୍ ହେଇସାରିଲା ପରେ ଆପଣ ଏହାର ସମ୍ପୂର୍ଣ୍ଣ ଫାଇଦା, ସମ୍ପୂର୍ଣ୍ଣ ଆପ୍ଲାଏ କେମିତି କରାଯିବ, ସବୁ ଜିନିଷ ଆପଣଙ୍କୁ ମୁଁ ଏବେ ଦେଖାଇ ଦେଉଛି। ଏଇଟା ଯେତିକି ଆପଣଙ୍କର ବକ୍ସ ଫିଲ୍ଅପ୍ କରିବା ପାଇଁ ଦେଇଛି, ବହୁତ ଇଜି ଷ୍ଟେପ୍ ଦେଇଛି, ଆପଣ ଏହାକୁ ଫିଲ୍ଅପ୍ କରିପାରିବେ। ଦେଖନ୍ତୁ, ମୁଁ ଯେମିତି ଫିଲ୍ଅପ୍ କରୁଛି, କିଛି ଜିନିଷ ଆସୁନାହିଁ। ସେଇଟା ଆପଣଙ୍କର ସର୍ଭର ଜାମ୍ ରହୁଛି, ସେଇପାଇଁ ଆସୁନାହିଁ। ଏଠି ମୋବାଇଲ ନମ୍ବର ବିଲଙ୍ଗସ୍ ଟୁ ଦେଇଥିବେ, ସେଲ୍ଫ ଦେବେ। ଡେଟ୍ ଅଫ୍ ବାର୍ଥ ବି ଆପଣ କ୍ଲିକ୍ କରିଦେବେ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯାହା ବି ଅଛି, ଡେଟ୍ ଅଫ୍ ବାର୍ଥ ଦେବେ। ଡେଟ୍ ଅଫ୍ ବାର୍ଥ ଦେଲା ପରେ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। ତାପରେ ଯେଉଁ ଲେଖା ହେଇଛି ଅପଲୋଡ଼ ଡକୁମେଣ୍ଟ, ଅପଲୋଡ଼ ଡକୁମେଣ୍ଟରେ ଆପଣଙ୍କର ଯେଉଁ UAN କାର୍ଡ଼ଟି ରଖିଥିବେ PDFଟି, ସେଇଟାକୁ ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ମୁଁ ଏଠି UAN କାର୍ଡ଼ଟା ମୋର ଡେସ୍କଟପ୍ରେ ରଖିଥିଲି, ପକାଇଦେଲି। ଏଇଭଳି ଭାବରେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ଧନ୍ୟବାଦ।